ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଶ୍ରଦ୍ଧା, ଆଦର ଏବଂ ପ୍ରେମ ସଦାସର୍ବଦା ଆମକୁ ବାନ୍ଧି ରଖୁଛି। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା 1 ନଭେମ୍ବର 2022 ଠାରୁ 30 ନଭେମ୍ବର 2022 ମଧ୍ୟରେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ଚାହେ ସେ ଅନୁରାଧା ନକ୍ଷତ୍ର ହେଉ, ଚାହେ ବିଶାଖା ନକ୍ଷତ୍ର ହେଉ, ଚାହେ ଜ୍ୟେଷ୍ଠା ନକ୍ଷତ୍ର ହେଉ, ତିନିଟା ନକ୍ଷତ୍ର ଯେକୌଣସି ନକ୍ଷତ୍ର ହେଉନା କାହିଁକି, ମନେ ରଖିଥିବା ଦରକାର ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅନ୍ୟ ଜଣଙ୍କୁ ଦୋଷ ଦେବା ପୂର୍ବରୁ ନିଜ ଦୋଷଟିକୁ ନିଜେ ଆଗ ଦେଖନ୍ତୁ ଏବଂ କୌଣସି ବ୍ୟକ୍ତିକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ଭ୍ରମଣ ଯୋଗ ଦେଖାଦେଉଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ଅନେକ ପ୍ରକାର ସକ୍ସେସଫୁଲ ଦେଖାଦେବ। ଶତ୍ରୁ ବୃଦ୍ଧି ହେବେ, ଚିନ୍ତା ରୋଗ ମଧ୍ୟ ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅସନ୍ତୁଷ୍ଟତା, ଚିଚିଡ଼ାପନ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିବ। ଜିଦ୍ଦିରୁ ବର୍ବାଦୀ। ଜିଦ୍ଦି କରୁଛନ୍ତି ତାହେଲେ ଆପଣ ଲୁକସାନରେ ପଡ଼ିବେ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବା ଯାଇକି ନିଜେ ଫସି ଯାଇପାରନ୍ତି। ଗାଡ଼ି ଘୋଡ଼ା ପ୍ରତି ସାବଧାନ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ଧନର ଆଦାନ ପ୍ରଦାନ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗତା ମିଳିବ ଏବଂ କେତେ କ୍ଷେତ୍ରରେ କଷ୍ଟସାଧ୍ୟ ମଧ୍ୟ ଦେଖାଦେବ। ସମସ୍ତେ କହିବେ ସହଯୋଗ କରିବାକୁ, ଲାଷ୍ଟ ମୋମେଣ୍ଟରେ ସମସ୍ତେ ଆଉଟ୍ ହେଇଯିବେ। ବି କେୟାରଫୁଲ, ସାବଧାନ। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଉକ୍ତ ମାସଟି ସଫଳତା ଏବଂ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଗୃହରେ ଭଗବତୀ କୃପାଲୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର କୀଳକର୍ଗଳ କବଚ ସିଦ୍ଧକୁଞ୍ଜିକା ସ୍ତୋତ୍ରମ ନବାନ୍ନ ମନ୍ତ୍ରଙ୍କୁ ଜପ କରନ୍ତୁ। ନିଶ୍ଚିତ ରୂପରେ ସଫଳତା ମିଳିବ ଏବଂ ସପୋର୍ଟ ମିଳିବ। ଏତଦ୍ ବ୍ୟତୀତ ଆଉ କ'ଣ କରିବା ଆବଶ୍ୟକତା ଅଛି? କୌଣସି ଦୁଃଖୀ ରକ୍ଷକୁ ଖାଲି ହାତରେ ଫେରାନ୍ତୁନି। କୌଣସି ଗରିବକୁ ଆପଣ ଭର୍ତ୍ସନା କରନ୍ତୁନି। କିଛି ଖାଇବାକୁ ଦିଅନ୍ତୁ, କିଛି ସହଯୋଗ କରନ୍ତୁ। ଯଦି ନ ଦେଇପାରୁଛନ୍ତି, ଯଦି ସହଯୋଗ ନ କରିପାରୁଛନ୍ତି, ତାହେଲେ ଭର୍ତ୍ସନା କରିବେନି। ସେଥିରେ ଅଭିଶପ୍ତ ଏବଂ ପୀଡ଼ିତ ହେବେ। ଆପଣ ସ୍ୱାସ୍ଥ୍ୟରେ ହାନିକାରକ ଘଟିବାର ସମ୍ଭାବନା ଦେଖାଦେଇଥାଏ। ଯଥେଷ୍ଟ ସାବଧାନ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିବେ। ରକ୍ତ ଚନ୍ଦନକୁ ଅଗରୁ କର୍ପୂର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କଲେ ଅଧିକରୁ ଅଧିକ ମାସଟି ସଫଳତା ଦେଖାଦେବ ଏବଂ ଦିନଟି ବହୁତ ଆନନ୍ଦରେ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସରେ କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।